ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆଜି 22 ମାର୍ଚ୍ଚ, ଆପଣମାନଙ୍କର ଦିନର ଏନର୍ଜି କ'ଣ ରହିବ ଏଇ ଟ୍ୟାରୋ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 28 ତାରିଖ, ସେମାନଙ୍କର ଆଜି କ'ଣ ରହିବ ଦେଖିବା ଏଇ ଟ୍ୟାରୋ ମାଧ୍ୟମରେ। ତ ସେମାନଙ୍କର ଆସିଛି ଫାଇଭ୍ ଅଫ୍ ପେଣ୍ଟିକଲ୍ସ। ତ ଫାଇଭ୍ ଅଫ୍ ପେଣ୍ଟିକଲ୍ସ କାର୍ଡ଼ କହୁଛି ଯେ ଆଜି ଆପଣମାନଙ୍କର ପଇସାର ପ୍ରୋବ୍ଲେମ୍ ରହିବ। ଆପଣମାନଙ୍କର ପଇସାର ପ୍ରୋବ୍ଲେମ୍ ରହିଲେ ଆପଣ ନିଶ୍ଚିନ୍ତ ଭାବରେ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ଛାଡ଼ିକି ପଳେଇବେ ଦୂରକୁ। ହେଲ୍ଥ ମଧ୍ୟ ଖରାପ ରହିବ। ପଇସା ଥିଲେ ସବୁ ଠିକ୍ ଅଛି, ପଇସା ନଥିଲେ ଟେନସନ୍ରେ ହେଲ୍ଥ ବି ଖରାପ ହେଇଯିବ। ତ ଆଜିର ଦିନଟାର ଏନର୍ଜି ଆଜି କିଛି ଭଲ ରହିବନି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଆପଣଙ୍କର ଦିନଟା ଆଜି ଭଲ ରହିବ ନାହିଁ। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, ଆପଣଙ୍କର 2, 11, 20 ଆଉ 29 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର ଗୋଟେ କାର୍ଡ଼ କାଢ଼ିବା କ'ଣ ଆସିଛି। ସେମାନଙ୍କର ଆସିଛି ଜଷ୍ଟିସ୍ କାର୍ଡ଼। ତ ଜଷ୍ଟିସ୍ କାର୍ଡ଼ କହୁଛି ଯେ ଆଜି ଆପଣ ନ୍ୟାୟରେ ରହିବେ। ଯେଉଁଟା ନ୍ୟାୟ ତାରି ଉପରେ ହିଁ ଆପଣ ତାକୁ ହିଁ ସପୋର୍ଟ କରିବେ, ଚାହେ ସେଥିପାଇଁ ଆପଣଙ୍କର ରିଲେସନସିପ୍ ଖରାପ ହେଇଯାଉ, ନିଜ ଲୋକ ଆପଣଙ୍କଠୁ ଦୂରେଇ ଯାଆନ୍ତୁ, ମନ ଦୁଃଖ କରନ୍ତୁ, ଯାହା ବି ହେଇଯାଉ, କିନ୍ତୁ ଯେଉଁଟା ନ୍ୟାୟ ଆପଣ ସେଇଥିରେ ହିଁ, ସେଇଟାକୁ ହିଁ ସପୋର୍ଟ କରିବେ। ଆଉ ଆଜି ଆପଣଙ୍କର ମାପି ଚୁପି ଯେଉଁଟା ସତ୍ୟ, ଯେଉଁଟା ନ୍ୟାୟ, ତାରି ଉପରେ ଆପଣ ଲିଗାଲ ୱେରେ ଆପଣ ଯିବେ। ଯଦି ଆଜି ଆପଣଙ୍କର କୌଣସି କୋର୍ଟ କେସ୍ କିମ୍ବା କିଛି ଥାଏ, ତାହେଲେ ସେଥିରେ ଆପଣ ନିଶ୍ଚିତ ଭାବରେ ବିଜୟ ହେବେ, ଯଦି ଆପଣ ଠିକ୍ରେ ଥାଆନ୍ତି, ନ୍ୟାୟରେ ଥାଆନ୍ତି, ଯଦି ସତ୍ୟ ହେଇଥାଏ। ଆଉ ଯଦି ଭୁଲଭାଲ ଥାଏ, ଯଦି ଆପଣ କିଛି ଅନ୍ୟାୟ ଜିନିଷ ହେଇଥାଏ, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ଦଣ୍ଡିତ ମଧ୍ୟ ହେଇପାରନ୍ତି। ଏଇଟା ଫାଷ୍ଟ କ୍ୱିକଲି ଆକ୍ସନ୍ ଦିଏ ଆଜିର ଦିନରେ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି ଆସନ୍ତୁ ଦେଖିବା। ସେମାନଙ୍କର ଆସିଛି ସେଭେନ୍ ଅଫ୍ ସୋର୍ଡ଼। ତ ସେଭେନ୍ ଅଫ୍ ସୋର୍ଡ଼ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ମନୋବୃତ୍ତି ଭଲ ରହିବନି। ଆପଣଙ୍କର ମନୋବୃତ୍ତି ଚିଟିଂ କରିବାରେ ରହିବ। ଧରି ନିଅନ୍ତୁ ଆପଣଙ୍କୁ ଡାଇବେଟିସ୍ ହେଇଛି, ଘରେ ବଡ଼ ଚିକଣ ଚିକଣ କଥା କହିକି ଡାଇବେଟିସ୍ ହେଇଛି, ବିଭିନ୍ନ ପ୍ରକାର ଜୁସ୍ ପିଇବେ, ସବୁ କରିବେ, ବାହାରେ ଯାଇ ଚିଟିଂ କରିକି ଇଆଡ଼ୁ ସିଆଡ଼ୁ ଜିନିଷ, ତେଲ ଜିନିଷ, ଜଙ୍କ ଫୁଡ଼୍ ଏଗୁଡ଼ା ସବୁ ଖାଇବାକୁ ଚେଷ୍ଟା କରିବେ। ଧରି ନିଅନ୍ତୁ ଘରେ ୱାଇଫ୍ ଅଛନ୍ତି, ସୁନ୍ଦର ସବୁ ଠିକ୍ଠାକ୍ ଫ୍ୟାମିଲି ଅଛି, ବାହାରେ ଯାଇକି ବଦମାସି କାମ କରିବେ। ଧରି ନିଅନ୍ତୁ ଆପଣଙ୍କର ଅଫିସରେ ଚିଟିଂ କରିବାକୁ ଚେଷ୍ଟା କରିବେ, ଉପର ତଳ କରିକି ପଇସା ନେବାକୁ ଚେଷ୍ଟା କରିବେ। ବିଜନେସ୍ରେ ବି ସେଇଭଳିଆ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ବିଲକୁଲ ଭଲ ନୁହେଁ। ଯେଉଁଟା ସମାଜ ପାଇଁ ଖରାପ ଜିନିଷ, ଯେଉଁଟା ଆପଣଙ୍କ ପାଇଁ ଫ୍ୟୁଚର୍ ପାଇଁ ଖରାପ ଜିନିଷ, ସେଇଭଳିଆ କାମ କରିବାକୁ ଆପଣଙ୍କର ମନ ହେବ। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଆପଣଙ୍କର ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ ଆସିଛି କାର୍ଡ଼। ସେମାନଙ୍କର ଆସିଛି ସିକ୍ସ ଅଫ୍ ପ୍ୟାଣ୍ଟିକଲ୍ସ। ତ ସିକ୍ସ ଅଫ୍ ପ୍ୟାଣ୍ଟିକଲ୍ସ କାର୍ଡ଼ କହୁଛି ଯେ ଆପଣଙ୍କର ଆଜି ପଇସାର ଅଭାବ ରହିବନି। ଯେଉଁ କାମ କରିବେ ବି ସେଥିରେ ସକ୍ସେସ୍ ହେଇକି ପଇସା ଇନକମ୍ କରିବେ। ଯେମିତି ହେଲେ ପଇସା ଆଜି ଇନକମ୍ କରିବେ। କିନ୍ତୁ ଯାହାର ଯେତିକି ଲେବୁଲ୍, ଯିଏ ଯେଉଁ ଲେବୁଲ୍ରେ, ଯିଏ ଦୋକାନ କରିଛି ସେ ଯେତିକି ପାଇବ, ଯିଏ ବଡ଼ ଦୋକାନ କରିଛି ସେ ଅଧିକ ପାଇବ, ଯିଏ ବଡ଼ ବିଜନେସ୍ କରୁଛି ସେ ଅଧିକ ପାଇବ, ଯିଏ ଚାକିରି କରୁଛି ସେ ସେଇ ତାରି ଲେବୁଲ୍ରେ ପାଇବ। କିନ୍ତୁ ସେଇ ଯେଉଁ ପଇସା ଆପଣ ପାଇବେ, ଆପଣଙ୍କର ଯେତିକି ଔକାତ, ଯେତିକି ଆପଣଙ୍କର ଲେବୁଲ୍, ସେ ପଇସାରୁ ମଧ୍ୟ ଆପଣଙ୍କର ଇଚ୍ଛା ହେବ ଆଜି ଦାନ ଧର୍ମ କରିବା ପାଇଁ। ଯେଉଁମାନେ ନିଡି ପିପୁଲ୍, ଯେଉଁମାନଙ୍କର ନିହାତି ଆବଶ୍ୟକ, ଆପଣ ତାକୁ ଦେବାକୁ ମଧ୍ୟ ଇଚ୍ଛା ହେବ ଆପଣଙ୍କର, ଆଉ ଆପଣ ଦେବେ ମଧ୍ୟ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଯଦି ଆପଣଙ୍କର କୌଣସି ଆଡ଼ୁ କିଛି ଲୋନ୍ ନେବାର ଅଛି, ତାହେଲେ ଆଜି ଯଦି ଆପଣ ଆପ୍ଲାଏ କରିବେ, ତାହେଲେ 100% ସେଥିରେ ସକ୍ସେସ୍ ପାଇବେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆପଣଙ୍କର ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ତାଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ତାଙ୍କର ଆସିଛି Ten of Cups। Ten of Cups ମାନେ ଆଜି ପୁରା ଆପଣ ଯେଉଁ ଜିନିଷରେ ହାତ ମାରିଥିବେ ଆଗରୁ, ଯେଉଁ ଜିନିଷ କାମ କରିଥିବେ ବା ଆଜି ଯେଉଁଟା କାମ କରିବେ, ସେଥିରେ 100% ମାନେ ଯେଉଁଟା ଆପଣ ଚାହୁଁଥିଲେ ତା ସେଇ ଜିନିଷ ଆପଣଙ୍କୁ ମିଳିବ। ପୁରା କମ୍ପ୍ଲିଟ୍ ହେଇଯିବ ସେ ଜିନିଷଟା, ଆଚିଭ୍ କରିବେ ସେ ଜିନିଷ, ଯେଉଁ ଜିନିଷକୁ ଆପଣ କାମରେ ଲଗେଇବା ପାଇଁ ଚାହିଁଥିବେ ବା କାମ କରୁଥିବେ। ଆଉ ଆଜି ଆପଣଙ୍କ ଫ୍ୟାମିଲି ସହିତ ଆପଣ ବାହାରକୁ ଯାଇକି ଏନ୍ଜୟ କରିବାର ମଧ୍ୟ ଦିଶୁଛି। ସେକେଣ୍ଡ ଥିଙ୍ଗ ହେଲା, ଆପଣ ଯଦି ଆପଣ ଆପଣଙ୍କ ଫ୍ୟାମିଲି ସହ ଆପଣଙ୍କ ଫ୍ୟାମିଲି ନୂଆ ତିଆରି କରିବାକୁ ଚାହୁଁଛନ୍ତି, ଆଜି ମଧ୍ୟ ଭଲ ଦିନ, କରିପାରିବେ।
ସେକେଣ୍ଡ ଥିଙ୍ଗ ହେଲା, ଯଦି ଆପଣ ଚାହୁଁଛନ୍ତି ଘର କିମ୍ବା ଆପଣଙ୍କର କିଛି ଏଣ୍ଟରଟେନମେଣ୍ଟ ଜିନିଷ, ବଡ଼ ଜିନିଷ କିଣିବା ପାଇଁ, ଲକ୍ଜରିୟସ୍, ସେଇଟା ମଧ୍ୟ ଆପଣ ଆଜି କରିପାରିବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କର ଦିନଟି ହେଲ୍ଥ, ରିଲେସନସିପ୍, କ୍ୟାରିୟର ପୁରା ଏନ୍ଜୟ କରୁଛନ୍ତି, ବହୁତ ବଢ଼ିଆ ଅଛି ଆଜି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Ace of Swords. Ace of Swords କହୁଛି ଯେ ଆଜି ଭଗବାନଙ୍କ ତରଫରୁ ଆପଣଙ୍କୁ ଗୋଟେ ଅଫର୍ ଆସିବ, ଥିଙ୍କିଂ, ଚିନ୍ତାଧାରା ଗୋଟେ ଆସିବ, ଯେଉଁଟାକୁ ଯଦି ଆପଣ କାମରେ ଲଗେଇବେ, ତାହେଲେ ସେଇଟା 100% ଆପଣ ସକ୍ସେସ୍ ପାଇବେ। ଯଦି କିନ୍ତୁ ସେଟାକୁ ଭଗବାନ ଗୋଟେ ଜିନିଷ ଦେବେ, ଯଦି କିଛି ଗୋଟେ ଆପଣଙ୍କ ପାଖ ପାଇଁ ପଠେଇଲେ ଗୋଟେ ଭଲ ଜିନିଷ କାମରେ ଲଗେଇବା ପାଇଁ, ଆପଣ ଯଦି କାମରେ ଲଗେଇବେ, ତାକୁ ଯଦି ଇମ୍ପ୍ଲିମେଣ୍ଟ କରିବେ, ତାହେଲେ ପାଇବେ। ଯଦି ଇମ୍ପ୍ଲିମେଣ୍ଟ କରିବେନି, ତା ଦେହରେ ଏଫର୍ଟ ଲଗେଇବେନି, ତାହେଲେ କେଉଁଠି ପାଇବେ? ତ ଭଗବାନ କହୁଛନ୍ତି ଏଫର୍ଟ ଲଗାନ୍ତୁ, କାମରେ ଲଗାନ୍ତୁ। କାର୍ଡ଼ କହୁଛି ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି ସିକ୍ସ ଅଫ୍ କପ୍ସ। ତ ସିକ୍ସ ଅଫ୍ କପ୍ସ କାର୍ଡ଼ କହୁଛି ଯେ ଆଜି ଆପଣ ଭାରି ଖୁସି ରହିବେ ଆଉ ଆପଣଙ୍କ ରିଲେଟିଭ୍ସ ମାନଙ୍କ ସାଙ୍ଗରେ ଆଜି ଏନ୍ଜୟ କରିବେ। ରିଲେଟିଭ୍ସ ମାନେ କିଏ ନା ଯେଉଁମାନେ କି ଆପଣଙ୍କର ବୟସରେ ବଡ଼, ଯେଉଁମାନେ ଆପଣଙ୍କଠୁ ଗୁରୁଜନ। ସେଇଟା ମେ ବି ଆପଣଙ୍କର ମଦର ସାଇଡ଼୍ରେ ହେଇଥାନ୍ତୁ ବା ଫାଦର ସାଇଡ଼୍ରେ ହେଇଥାନ୍ତୁ, ସେମାନଙ୍କ ସାଙ୍ଗରେ ଆଜି ଆପଣ ବହୁତ ଭଲ ପାଇବା, ବହୁତ ଲଭ୍, ଆଫେକ୍ସନ୍, ବହୁତ ଜିନିଷ ରହିବ ଆଜି। ଆଉ ସେକେଣ୍ଡ ଥିଙ୍ଗ ହେଲା, ଆଜି ସେମାନଙ୍କଠୁ ଆପଣ ଗୋଟେ କିଛି ଗିଫ୍ଟ ପାଇବେ। ସେ ଗିଫ୍ଟଟା ମେ ବି ଆଶୀର୍ବାଦ ହେଇଥାଉ, ପଇସା ହେଇଥାଉ, ଗୋଲ୍ଡ ହେଇଥାଉ, ଆପଣଙ୍କର ତାଙ୍କର ଗୁଡ଼ୱିଲ୍ ହେଇଥାଉ, ତାଙ୍କର ଏଷ୍ଟାବ୍ଲିଶଡ ବିଜନେସ୍ ହେଇଥାଉ, ଘର ହେଇଥାଉ, ଲ୍ୟାଣ୍ଡ ହେଇଥାଉ, କିଛି ବି ଆଜି ଆପଣ ଗୋଟେ ଗିଫ୍ଟ ନିଶ୍ଚିତ ଭାବରେ ପାଇବେ। କି ଆଉ ଗୋଟେ ଜିନିଷ ହେଉଛି, ଆଜି ଆପଣଙ୍କର କେହି ଜଣେ ପୁରୁଣା ସାଙ୍ଗ, ତା ସାଙ୍ଗରେ ବି ଭେଟ ହେବାର ଚାନ୍ସେସ୍ ଅଛି, ତା ସାଙ୍ଗରେ ବି ଫୋନ୍ରେ କଥା ହେବାର ଚାନ୍ସେସ୍ ଅଛି। ତ ଓଭରଅଲ୍ ଦେଖାଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ ଆସିଛି। ସେମାନଙ୍କର ଆସିଛି Ace of Cups. Ace of Cups card କହୁଛି ଯେ ଆଜି ଭଗବାନଙ୍କ ତରଫରୁ ଆପଣଙ୍କ ପାଖକୁ ଗୋଟେ ରିଲେସନ୍ ଆସିବ। ଭଗବାନ ଦେବେ, ଯେଉଁଟାକି ଆପଣ ମନେ ମନେ ଖୋଜୁଥିବେ, ସେଇଭଳିଆ ରିଲେସନ୍ ଆପଣଙ୍କୁ ଗୋଟେ ଆଜି ମିଳିଯିବ। ସେଇଟା ମେ ବି ଆପଣଙ୍କର ସାଙ୍ଗ ହେଇପାରେ, ଆପଣଙ୍କର ଗାର୍ଲଫ୍ରେଣ୍ଡ ହେଇପାରେ, ବୟଫ୍ରେଣ୍ଡ ହେଇପାରେ, ଆପଣଙ୍କର ପାର୍ଟନର ହେଇପାରେ, ସମକକ୍ଷ ଯିଏ ହେବାକୁ ଯିବେ ଜୀବନର, ଆପଣଙ୍କର ବିଜନେସ୍ର ପାର୍ଟନର ହେଇପାରନ୍ତି, ତ କେହି ବି ହେଇପାରନ୍ତି, ଯେଉଁଟାକି ଆପଣ ମନ ଭିତରେ ସେଟାକୁ ଖୋଜୁଥିଲେ। ଭଗବାନ ଆଜି ସେ ଜିନିଷଟା ଆପଣଙ୍କ ପାଖକୁ ପଠେଇବେ। ଯଦି ସେଟାକୁ ଆପଣ ଇମ୍ପ୍ଲିମେଣ୍ଟ କରିବେ, ଭଗବାନଙ୍କର ଆଶୀର୍ବାଦ, ଡିଭାଇନର ଆଶୀର୍ବାଦ ରହୁଛି, ତ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଲାଇଫ୍ ଲଙ୍ଗ୍ ସେଇଟା ଚାଲିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି the High Priestess card. The High Priestess card କହୁଛି ଯେ ଆଜି ଆପଣ ପୁରା ଇଣ୍ଟ୍ୟୁସନାଲି ପୁରା ଷ୍ଟ୍ରଙ୍ଗ ହେଇଯିବେ। ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାର ବଢ଼ିଯିବ। ଆପଣଙ୍କର ଜ୍ଞାନ ଏମିତି ଉଦୟ ହେବ, ଆପଣ ଠାକୁରଙ୍କ ପ୍ରତି ଏମିତି ହେଇଯିବେ, ଆପଣ ଆମେ ଖାଲି ଆଖିରେ ଯେଉଁଟା ନ ଦେଖିପାରୁଛୁ, ଆପଣ ଜାଣିପାରିବେ। ଧରିନିଅନ୍ତୁ ଆପଣଙ୍କ ପାଖକୁ କିଏ ଗୋଟେ କିଛି ସାହାଯ୍ୟ ମାଗିବାକୁ ଆସିଛି, ସିଏ ଆସି ପହଞ୍ଚିଲା ବେଳେ ଆପଣ ଜାଣିଦେବେ ଯେ ଇଏ କ'ଣ ପାଇଁ ଆସିଛି, ତାର ଇଣ୍ଟେନସନ୍ କ'ଣ, ଭଲ ନା ମନ୍ଦ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ତାକୁ ଆପଣ ମିଛ ସତ, ଭଲ ମନ୍ଦ ଜଜ୍ କରିପାରିବେ ଆଜି। ଜଜ୍ କରିକି ଯେଉଁଟା ଠିକ୍ ସେ ତାରି ଉପରେ ଆପଣ ଡିସିସନ୍ ନେବେ ଆଉ ଲୋକମାନଙ୍କୁ ସାହାଯ୍ୟ ମଧ୍ୟ କରିବେ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ସମସ୍ତଙ୍କୁ ସବୁ କଥା ଆପଣ ଖୋଲିକି କହିବେନି, ବହୁତ ଜିନିଷ ପେଟରେ ରଖିଦେବେ। କାହିଁକି ନା ଆପଣ ଭାବିବେ ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାରଟା ବହୁତ ହାଇ ଆଜି ହେଇଯିବ, ଯାହାଫଳରେ କି ଆପଣ ଭାବିବେ, ଜଜମେଣ୍ଟ ନେଇଯିବେ ଯେ କିଏ କେତିକି ଗ୍ରହଣ କରିପାରିବ, କାହାକୁ କେତିକି କଥା କହିଲେ ସେ ତାକୁ ସେ ଠିକ୍ ଭାବରେ ୟୁଟିଲାଇଜ୍ କରିବ, ଅଧିକ କହିଲେ ହଜମ କରିପାରିବନି। ତ ସେଇ ହିସାବରେ ଆପଣ ତାକୁ କହିବେ, ବହୁତ ଜିନିଷ ପେଟରେ ରଖିଦେବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ବହୁତ ବଢ଼ିଆ ଅଛି। ତ ଇଏ ଥିଲା ଆପଣଙ୍କର 22 ମାର୍ଚ୍ଚର ଦିନଟି କିପରି ଉର୍ଜା ରହିବ, କେମିତି ଆପଣଙ୍କର ଦିନଟି କଟିବ, କେମିତି ଆପଣଙ୍କର ଏନର୍ଜି ରହିବ, ସେ ଉପରେ ମୁଁ ଏ ଟ୍ୟାରୋ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲି। ମୋର ଆଶା ଯେ ଆପଣମାନେ ନିଶ୍ଚିନ୍ତ ଭାବରେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିରେ ସେୟାର କରିବେ। ନମସ୍କାର।